ନମସ୍କାର, ଜୟ ଜଗନ୍ନାଥ। ସତ୍ୟବାନଙ୍କ ସ୍ୱର୍ଗ ଯାତ୍ରା। ସତ୍ୟବାନ ତ ସ୍ୱର୍ଗକୁ ଯାଉଛନ୍ତି, ହେଲେ ମୁଁ ତାଙ୍କୁ ସ୍ୱର୍ଗକୁ ନେଇକି ଯାଉନି, ମୁଁ ତାଙ୍କୁ ସ୍ୱର୍ଗରୁ ଆଉ ଥରେ ଧରତୀକୁ ନେଇକି ଆସୁଛି। କାହିଁକିନା ମୋ ସ୍ୱାମୀ ଜମା ବି ମୋଠୁ ଅଲଗା ହେଇକି ରହିପାରିବେନି। ମୁଁ ତାଙ୍କୁ ଏମିତି ନେଇ ସ୍ୱର୍ଗରେ ରଖିବା ପାଇଁ ଜମା ବି ଦେବିନି। ତ ମୁଁ ଯମଙ୍କ ସହିତ ଏମିତି ଲଢ଼ୁଛି, ଏମିତି ତାଙ୍କୁ ନାକେ ଦମ କରୁଛି କି ସେ ବାଧ୍ୟ ହେଉଛନ୍ତି ଆଉ ଥରେ ତାଙ୍କୁ ମର୍ତ୍ତ୍ୟକୁ ପଠାଇବା ପାଇଁ।
ଆଚ୍ଛା, ଆପଣ ଏତେ ଲଢୁଛନ୍ତି ଯେ ଆପଣ ହସୁଛନ୍ତି, ଯମ ରାଗିଛନ୍ତି ଆଉ ସତ୍ୟବାନ ବି ବହୁତ ପୁରା ଡରିକି ରହିଛନ୍ତି। ମାନେ ଆପଣ ଏତେ ସତ୍ୟବାନଙ୍କୁ ଡରେଇକି ରଖିଛନ୍ତି?
ହଁ, ନିହାତି ସତ୍ୟବାନ ଡରିବା ଦରକାର। ସେ ଯେମିତି ମିଛ କହୁଛନ୍ତି ଆଉ ଯେମିତି ଧରା ପଡ଼ୁଛନ୍ତି, ସେ ଡରିବା ଦରକାର। ଆଉ ଯେତେବେଳେ ମୁଁ ଠିକ୍, ମୋ ସ୍ୱାମୀଙ୍କ ପାଇଁ ମୁଁ ଠିକ୍, ତାହେଲେ ମୁଁ କାହିଁ ଡରିବି? ମୁଁ ଯମକୁ ବି ଜମା ଡରିବିନି, ଯମଙ୍କ ସହିତ ଲଢ଼ିକି ବି ମୋ ସ୍ୱାମୀକୁ ନେଇକି ଆସିବି।
ଆଚ୍ଛା, ସତ୍ୟବାନ ଆଉ ସାବିତ୍ରୀଙ୍କର ଏ ଯୋଉ ନୂଆ ମଡର୍ଣ୍ଣାଇଜ ସତ୍ୟବାନ ଆଉ ସାବିତ୍ରୀ ଦର୍ଶକଙ୍କୁ କେମିତି ଲାଗିବ ବୋଲି ଆପଣ ଭାବୁଛନ୍ତି?
ସାବିତ୍ରୀରେ ସମସ୍ତେ, ମାନେ ସବୁ ସ୍ୱାମୀ ନିଜ ସ୍ତ୍ରୀକୁ ଗୋଟେ ଗୋଟେ ଗିଫ୍ଟ ଦିଅନ୍ତି। ତ ଜି ସାର୍ଥକ ମାନେ ଆମ ସମସ୍ତଙ୍କ ତରଫରୁ ଏଇଟା ହେଉଛି ସବୁ ସାବିତ୍ରୀଙ୍କ ପାଇଁ ଗୋଟେ ଗିଫ୍ଟ ଭାବିପାରିବେ, ସତ୍ୟବାନଙ୍କ ସ୍ୱର୍ଗ ଯାତ୍ରା। ଆଉ ଆଜିକାଲି ଯେମିତି ଚାଲିଛି, ଯେମିତି ହେଉଛି, ସେଇ କନସେପ୍ଟକୁ ନେଇକି ଗୋଟେ ମଡର୍ଣ୍ଣାଇଜ୍ଡ ୱେରେ, ୟେଟ୍ ଆମର ଟ୍ରେଡ଼ିସନକୁ ଆମେ ନ ଭୁଲିକି ଏଇ ଫୁଲ୍ ଫିଲ୍ମଟା କରିଛୁ। ବହୁତ କମେଡ଼ି ମୁଭିଟା, ମାନେ ମୁଁ ଯେତେବେଳେ ସୁଟ୍ କରିଛି ମୁଁ ହସି ହସି ବେଦମ ହେଇଛି। ତ I M sure କି ସବୁ ସତ୍ୟବାନ ଆଉ ସବୁ ସାବିତ୍ରୀମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ବହୁତ ଗୋଟେ ନୂଆ ଜିନିଷଟେ ଦେଖିବା ପାଇଁ ପାଇବେ ସେମାନେ, ସେମାନେ ବହୁତ ଏନ୍ଜୟ କରିବେ। ମଡର୍ଣ୍ଣାଇଜ୍ଡ ଭର୍ଜନ କହିପାରିବା, ବଟ୍ ରୁଟ୍ସକୁ କନେକ୍ସନ୍ ବି ଅଛି ଏଇ ପୁରା ମୁଭିରେ।
ଯଦି କହିବା ଆଜିର ସମାଜରେ ପ୍ରକୃତରେ କ'ଣ ସାବିତ୍ରୀ ଅଛନ୍ତି ଆଉ ପ୍ରକୃତରେ କ'ଣ ସତ୍ୟବାନ ଅଛନ୍ତି?
ନିହାତି ସବୁ କପଲ୍ ସାବିତ୍ରୀ ଆଉ ସତ୍ୟବାନଙ୍କର ହିଁ ଗୋଟେ ଗୋଟେ ରୂପ। ସବୁ ସ୍ତ୍ରୀ ନିଜ ସ୍ୱାମୀ ପାଇଁ କିଛି ବି କରିପାରିବେ ଆଉ ସ୍ୱାମୀ ବି ସ୍ତ୍ରୀଙ୍କ ପାଇଁ କିଛି କରିପାରିବେ।
କିନ୍ତୁ ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି ଅନେକ ମାନେ ଅଲଗା ହେଉଛନ୍ତି, ତାଙ୍କ ଭିତରେ ପଡ଼ୁନି। ଯଦି ପ୍ରକୃତରେ ସେ ଭଲ ପାଇବା ଥାଏ ସାବିତ୍ରୀ ସତ୍ୟବାନଙ୍କର, ଯାହା ଆପଣ ଏଇ ଫିଲ୍ମରେ ଦେଖିବାକୁ ଚାହୁଁଛନ୍ତି, ସେଭଳି ଯଦି ଥାନ୍ତା ଏମିତି ତ ହୁଅନ୍ତାନି।
ସେମିତି କିଛି ନାହିଁ, ସବୁ ଜିନିଷର ପ୍ଲସ୍ ଅଛି, ମାଇନସ୍ ଅଛି, ସେ ଏତେ ଭାବିଲେ କିଛି ହେବନି।
ଆଚ୍ଛା, ଯଦି କହିବା ଆପଣଙ୍କ ସତ୍ୟବାନ ଆପଣଙ୍କୁ କେତେ ଭଲ ପାଆନ୍ତି?
ଏଇଠି ଯେଉଁ ସତ୍ୟବାନ ଅଛନ୍ତି, ସେ ତା ସବିତାକୁ ବହୁତ ଭଲ ପାଏ ଆଉ ସେଇଟା ହିଁ ଭଲ କଥା।
ଆଉ ଇଏ ଦର୍ଶକକୁ କ'ଣ କହିବେ, ଇଏ ଫିଲ୍ମଟି କେତେବେଳେ ଦେଖିବେ?
ସତ୍ୟବାନଙ୍କ ସ୍ୱର୍ଗ ଯାତ୍ରା ସାବିତ୍ରୀ ପୂର୍ବ ଦିନ ଆମେ ଗୋଟେ ଭେଟି ଦେଉଛୁ ଆପଣମାନଙ୍କୁ କି ଆପଣ ହସିକି ପୁରା ଏନର୍ଜି ସହିତ ରୁହନ୍ତୁ ସାବିତ୍ରୀ ବ୍ରତ କରିବା ପାଇଁ। ତ ତା ପୂର୍ବ ଦିନ ମାନେ ରବିବାର, ଏଇ ରବିବାର 25 ତାରିଖ ଦିନ ସନ୍ଧ୍ୟା 6:30ରେ ଦେଖିବା ପାଇଁ ଜମାରୁ ବି ଭୁଲିବେନି ସତ୍ୟବାନଙ୍କ ସ୍ୱର୍ଗ ଯାତ୍ରା, କେବଳ ଜି ସାର୍ଥକରେ।